ହ୍ୟାଲୋ ଫ୍ରେଣ୍ଡସ୍, ବାସମତୀ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରାପୁରି ନୂଆ ରେସିପିଟେ, ଯେଉଁଟାକି ଦେଖିଲା ମାତ୍ରେ ହିଁ ଇଚ୍ଛା ହେବ ବନେଇବା ପାଇଁ। ତ କିଛି କିଛି ଟ୍ରିକ୍ସ ଅଛି ଏଇଥିରେ, କିଛି ନୂଆ ଟ୍ରିକ୍ସ ଅଛି। ତ ଏ ଟ୍ରିକ୍ସ ପୁରା ଫଲୋ କରନ୍ତୁ, ଦେଖିବେ ଆପଣମାନେ ବି ଏମିତି ରେସିପିଟି ନିହାତି ବନେଇ ପାରିବେ। ତ ଚାଲନ୍ତୁ ବନେଇବା। ଆଜି ବନେଇବା କିଛି ନୂଆ ଆମର ଗାଜର ହାଲୁଆ, ଯେଉଁଟାକି ଆମର ବାହାଘରରେ ଯେଉଁ ଦିଅନ୍ତି ସେମିତି ଟେଷ୍ଟ, ତାପରେ ଆମର ଗାଙ୍ଗୁରାମ ଷ୍ଟାଇଲର ଷ୍ଟେଟ୍। ଚାଲନ୍ତୁ ବନେଇବା ଆମର ମିଠା ଦୋକାନୀ ପରି ଆମର ହାଲୁଆ। ତ ପ୍ରଥମେ ଗାଜର ଗୁଡ଼ାକୁ ନେଇଯିବା। ମୁଁ ନେଇଯାଇଛି ଏଇଠି ଅଧ କିଲେ ଗାଜର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଜର ଗୁଡ଼ାକୁ ବଢ଼ିଆ ସେ ଆମେ ଧୋଇ ନେବା। ତାପରେ ଆଉ ଉପରେ ଯେଉଁ ଚୋପା ଗୁଡ଼ାକ ଯେଉଁ ରୁହେ, ସେ ଚୋପା ଗୁଡ଼ାକ ସବୁ ଆମେ ବାହାର କରିନେବା। ତାପରେ ଯେଉଁ ଆଗ ପଛ ଗୁଡ଼ାକ ଯେଉଁ ଅଛି ଆମର ୱେଷ୍ଟ ଗୁଡ଼ାକ, ସେଗୁଡ଼ା ସବୁ କାଟିକି ନେଇଯିବା। ଏମିତି ଆକୁ ପୁରା ସରୁ ଦାନାରେ ଏଇଥିରେ ହିଁ କରିବା, ବଡ଼ ଦାନା ଜମା ବି କରିବାନି। ଯେତେ ଗାଜର ହାଲୁଆ ବନେଇଲା ବେଳକୁ ଯେତେ ଗାଜର ଗୁଡ଼ାକ ଛୋଟ ଛୋଟ ରହିବ, ସେତିକି ଆମ ଗାଜର ହାଲୁଆଟା ସେତିକି ଟେଷ୍ଟ ହେବ। ତ ସେଇଥିପାଇଁ ସବୁବେଳେ ମନେ ରଖିବେ ଗାଜରଟାକୁ ପୁରା ଚୁନ ଚୁନ କରିବା ପାଇଁ। ତ ଏଇଠି ମୁଁ ଗାଜର ଗୁଡ଼ାକ ବଢ଼ିଆ ସେ ଆମର କୋରି ସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଟିକି ଟିକି, ପୁରା ସରୁ ସରୁ, ଦେଖିଲେ ନା? ତ ଏମିତି କରିକି କୋରି ନେବେ। ତ ମୁଁ ଗାଜର ଗୁଡ଼ାକ ବଢ଼ିଆ ସେ କୋରି ନେଇଛି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ପଳେଇବା। ତ ମୁଁ ଏଇଠି ଦେଇଦେଉଛି, କଢ଼େଇ ବସାଇ ସାରିଛି। କଢ଼େଇ ହାଲକା ଗରମ ହେଇସାରିଲା ପରେ ଆ ଦେହରେ ଦେବା ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅଟା ଦେଲେ ଗାଜର ହାଲୁଆଟା ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନାଟା ବି ବହୁତ ବଢ଼ିଆ ଆସିବ। ତ ଘିଅଟା ଆମର ମେଲ୍ଟ ହେଇଗଲାଣି। ତ ମୁଁ ଏଇଠି ଦେଉଛି 50 ଗ୍ରାମ ଆମର ବାଦାମ। ଗୋଟେ ବାଦାମକୁ ମୁଁ ଦୁଇ ଫାଳ କରିକି କାଟିକି ନେଇଯାଇଛି। ତ ଆପଣମାନେ ଚାହିଁଲେ ଗୋଟା ବି ପକାଇ ପାରିବେ। ତ ବାଦାମ ଗୋଟେ 2ରୁ 3 ସେକେଣ୍ଡ ଭାଜି ହେଇସାରିଲା ପରେ ଏଇଠି ଦେବା ଆମର 100 ଗ୍ରାମ କାଜୁ। ତ ଆପଣମାନେ ଡ୍ରାଏ ଫ୍ରୁଟ୍ସରେ ଆଉ କୌଣସି ବି ଆପଣମାନଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ତ ଏଗୁଡ଼ାକ ଡ୍ରାଏ ଫ୍ରୁଟ୍ସ ମୁଁ ନେଉଛି ଆମର କାଜୁ ଆଉ ବାଦାମରେ ବନାଉଛି। ଏଗୁଡ଼ାକୁ ଗୋଟେ 2ରୁ 3 ମିନିଟ୍ ଭାଜି ସାରିଲା ପରେ ଏଗୁଡ଼ାକ ବଢ଼ିଆ ସେ ଆମର ଭାଜି ହେଇଗଲାଣି। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ଆମର ଭାଜି ହେଇଗଲାଣି। ଏଇଗୁଡ଼ା ସବୁ ଆମେ ବାହାର କରିନେବା। ତ ଆମର ବାଦାମ ଆଉ କାଜୁ ଗୁଡ଼ାକ ବହୁତ ବଢ଼ିଆ ଫ୍ରାଏ ହେଇଗଲାଣି। ଏବେ ଏଗୁଡ଼ାକ ସବୁତକ ବାହାର କରିନେବା। ଏଇଥିରେ ଯେଉଁ ଘିଅ ଅଛି ନା, ଏଇ ଘିଅଟାକୁ ଟୋଟାଲ୍ ବାହାର କରିବାନି, ଏଇ ଘିଅରେ ହିଁ ଆମେ ହାଲୁଆଟା ବନେଇବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଏଇଟା ବାହାର କରିସାରିଛି। ଏବେ ଯେଉଁ ଆମର ଗାଜର ଗୁଡ଼ା ଯେଉଁ ମୁଁ କୋରିକି ରଖିଥିଲି, ସେ ଗାଜର ଗୁଡ଼ାକ ସବୁ ଏଇଥିରେ ଆମେ ଦେଇଦେବା। ତ ଆପଣମାନେ ଯଦି ଅଧିକ ଘିଅ ୟୁଜ୍ କରନ୍ତି, ତ ଏଇଠି ଆହୁରି ବି ଟିକେ ନାକୁ ଘିଅ ଦେଇକି ଗାଜର ଗୁଡ଼ାକୁ ଭାଜିବେ। କିନ୍ତୁ ମୋର ଏଇଟା ଅଧିକ ଘିଅ ଅଛି, ତ ସେଇଥିପାଇଁ ଏଇ ଗାଜର ଗୁଡ଼ାକ ଏଇଥିରେ ଆମେ ପକାଇ ନେବା। ପକାଇକି ଗୋଟେ 5 ମିନିଟ୍ ପୁରା ଆର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏଇଟାକୁ ଭାଜିବା। ତ ଦେଖିପାରୁଥିବ ଫ୍ରେଣ୍ଡସ୍, ମୋର 5 ମିନିଟ୍ ହେଇଗଲାଣି, କଲର୍ ପୁରା ଚେଞ୍ଜ ହେଇଗଲାଣି। ତାପରେ ଆମର କଞ୍ଚା ସ୍ମେଲ୍ ବି ପଳେଇଲାଣି, ଦେଖିଲେ ନା? ତ ଏଇଠି ବଢ଼ିଆ ସେ ଆମର ଭାଜି ହେଇଗଲାଣି। ତ ଚାଲନ୍ତୁ ଏଇଠି ଦେବା ଆମର କ୍ଷୀର। ତ ମୁଁ କ୍ଷୀର ଗ୍ରାମ ହିସାବରେ ନେଲେ 50 ଗ୍ରାମ ମୁଁ ଏଇଠି କ୍ଷୀର ନେଉଛି। ଅଧ କିଲେ ଗାଜର ପାଇଁ ଆମର 50 ଗ୍ରାମ କ୍ଷୀର। ତ ଏଇଟା ମୁଁ କ୍ଷୀର ନେଇଯାଇଛି। ଆପଣମାନେ ଯଦି କ୍ଷୀର ଖାଆନ୍ତିନି, ତ ଏଇଠି ଅମୁଲ ବି ପକାଇ ପାରିବେ। ତ ମୁଁ ଏଇଠି ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଏଇଠି ଦେଇଦେବା। ତାପରେ ଯେଉଁ ଆମ କ୍ଷୀରରେ ଯେଉଁ ଫୁଟା ହେଇଥିବା କ୍ଷୀର ଆମେ ନେବା, ସେଇଥିରୁ ହିଁ ସରଟା ଆମେ ବାହାର କରିନେବା। ତ ସରଟା ଏଇଠି ଆମେ ଦେଇଦେବା, ଗୋଟେ ତେଜପତ୍ର ଦେଇଦେବା, ଦେଇକି ୟାକୁ ବଢ଼ିଆ ସେ ଗୋଳେଇ ନେବା। ତ କ୍ଷୀର ସରଟା ଯଦି ଗାଜର ହାଲୁଆରେ ଯଦି ପକାଉଥାନ୍ତି, ତ ଗାଜର ହାଲୁଆଟା ବହୁତ ବଢ଼ିଆ ଟେଷ୍ଟ ଆସିବ, ତ ବାସ୍ନାଟା ବି ବହୁତ ବଢ଼ିଆ ଆସିବ, ଯେମିତିକି ଆମ ମିଠା ଦୋକାନର ସେମିତିଆ ଟେଷ୍ଟ ପଳେଇ ଆସିବ। ତ ଏଇଠି ଦେଇଦେବା ଆମେ ଗୋଟେରୁ ଦୁଇଟା ତିନିଟା ଆମର ଗୁଜୁରାତି। ଆକୁ ଟିକେ ନାକୁ ଗୁଣ୍ଡ କରିନେବା, ବେଶୀ ଗୁଣ୍ଡ କରିବାନି, ଟିକେ ଦରଦରା କରିକି ଛେଚି ନେବା। ଛେଚି ସାରିଲା ପରେ ଏଇଠି ଆମେ ଆଡ଼୍ କରିନେବା। ଆକୁ ଗୋଟେ 2ରୁ 3 ମିନିଟ୍ ପାଇଁ ଏଇଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ କ୍ଷୀରଟା ପୁରା ଡ୍ରାଏ ହେଇଗଲାଣି, ଦେଖିଲେ ନା? ଯେଉଁ ଧଳା ଧଳା ଯେଉଁ ଦେଖାଯାଉଛି, ସେଇଟା ହେଉଛି ଆମର କ୍ଷୀରର ସର। ତ ଖାଇଲା ବେଳକୁ କ୍ଷୀର ଆମର ଯେମିତିକି ହାଲୁଆଇ ଟେଷ୍ଟ ସେମିତି ଲାଗିବ। ତ ନିହାତି ଥରେ ବନାନ୍ତୁ। ତ ଏଇଠି ମୁଁ ଦେଉଛି ଆମର ଚିନି। ଚିନି ମୁଁ ଏଇଠି ଦେଉଛି 50 ଗ୍ରାମ ଚିନି ମୁଁ ଏଇଠି ଦେଇଦେଉଛି। ଯେଉଁ ଆପଣମାନେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି କମ୍ ଖାଉଥାନ୍ତି ତ କମେଇ ପାରିବେ, ଅଧିକ ଖାଉଥିଲେ ଅଧିକ ବି ଟିକେ ଦେଇପାରିବେ। ତ ଚିନି ଦେଇସାରିଲା ପରେ ଆକୁ ଆଉ ଗୋଟେ 5 ମିନିଟ୍ ପୁରା ସ୍ଲୋ ମିଡ଼ିୟମରେ ଏଇଟାକୁ ଆହୁରି ଟିକେ ନାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଏଇଠି ଦେଇଦେବା ଗୋଟେ ଚୁଟକି ଫୁଡ଼୍ କଲର୍। ଫ୍ରେଣ୍ଡସ୍, ଆପଣମାନଙ୍କ ଫୁଡ଼୍ କଲର୍ ଇଚ୍ଛା ଥିଲେ ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ଫୁଡ଼୍ କଲର୍ ଏଇଠି ପୁରାପୁରି ଅପସନାଲ୍ ଅଛି, ଆପଣମାନଙ୍କ ଇଚ୍ଛା ନେଇକି ଆପଣମାନେ ବନେଇ ପାରିବେ। ତ ଫୁଡ଼୍ କଲର୍ ଦେଇସାରିଲା ପରେ ଏଇଟାକୁ ଗୋଟେ 2ରୁ 3 ମିନିଟ୍ ପାଇଁ ଆଉ ଥରେ ଟିକେ ନାକୁ ଫୁଟିବା ପାଇଁ ଛାଡ଼ିଦେବା।
ତ 2ରୁ 3 ମିନିଟ୍ ହେଇସାରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗାଜର ହାଲୁଆଟା ପୁରାପୁରି ରେଡ଼ି ହେଇଗଲାଣି, ଦେଖିଲେ ନା? ତ ଏବେ ଆମେ ଦେଇଦେବା ଆଉ ଅଧା ଚାମଚରୁ ବି କମ୍ ଏଇଠି ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅ ଲାଷ୍ଟରେ ଦେଲେ ଟେଷ୍ଟ ବହୁତ ବଢ଼ିଆ ଆସିବ, ତାପରେ ବାସ୍ନାଟା ବି ପୁରା ଗଜବ ହେଇକି ଆସିବ, ବହୁତ ବଢ଼ିଆ ଲାଗିବ। ଯେତେ ଖାଇଲେ ବି ମନ ଟୋଟାଲ୍ ଭାଙ୍ଗିବନି। ତ ନିହାତି ଥରେ ଏମିତି ବନାନ୍ତୁ। ତ ଗୁଆ ଘିଅ ଦେଇ ସାରିଲା ପରେ ଆକୁ ବଢ଼ିଆ ସେ ଆମେ ଗୋଟେ 2ରୁ 3 ସେକେଣ୍ଡ ପାଇଁ ଆକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ପୁରା ସ୍ଲୋ ମିଡ଼ିୟମଟା ଚୁରି, ଆମ ଗ୍ୟାସ୍ ଫ୍ଲେମ୍ଟା ପୁରା ସ୍ଲୋ ରଖିବା, ହାଇ ଟୋଟାଲ୍ ରଖିବାନି, ନହେଲେ ପୋଡ଼ିଯିବ। ତ ସେଇଥିପାଇଁ ପୁରା ସ୍ଲୋରେ ହିଁ ରଖିକି ଏଇଟାକୁ ଆମେ ବନେଇବା। ତ ଏବେ ଦେଇଦେବା ଲାଷ୍ଟରେ ଆମର ଯେଉଁ ଆଗରୁ ଯେଉଁ ଭାଜିକି ରଖିଥିଲେ କାଜୁ ଆଉ ବାଦାମ, ଦୁଇଟା ଯାକ ଏଇଠି ଦେଇଦେବା। ଦେଇସାରିଲା ପରେ ଆକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ଏଇଟା ଆମର ଯେମିତିକି ମିଠା ଦୋକାନ, ତାପରେ ଆମର ବାହାଘର ମାନଙ୍କରେ ଯେଉଁ ଦିଅନ୍ତି, ସେମିତି ଗାଜର ହାଲୁଆ ପୁରାପୁରି ରେଡ଼ି ହେଇଗଲାଣି, ଦେଖିଲେ ନା? ଯଦି କେଉଁଠି ନା କେଉଁଠି ଯଦି ଭଲ ଲାଗେ, ତ ନିହାତି ଥରେ ବନାନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗାଜର ହାଲୁଆ ପୁରାପୁରି ରେଡ଼ି ହେଇଗଲାଣି। ଯଦି କେଉଁଠି ନା କେଉଁଠି ଯଦି ଭଲ ଲାଗେ, ତ ନିହାତି ଥରେ ବନାନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ତ କେବେ ବନାଉଛନ୍ତି କ'ଣ, କମେଣ୍ଟ କରିବା ଜମା ବି ଭୁଲିବେନି। ତ ମୁଁ ରହୁଛି, ଆଉ ଥରେ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ପିଲାମାନଙ୍କ ପାଇଁ ଏଇଟା ସ୍ନାକ୍ସରେ, ତାପରେ ଆମର ଛୋଟ ମୋଟ ଭୋକରେ ଯେବେ ମିଠା ଯଦି ଖାଇବା ପାଇଁ ଇଚ୍ଛା ହେଉଥିବ, ତ ନିହାତି ଥରେ ଏମିତି ବନାନ୍ତୁ। ଗାଜର ତ ଆଭେଲେବଲ୍ ଏବେ ଶୀତ ଦିନ, ଗାଜରରେ ବନାନ୍ତୁ, ଦେଖିବେ ଟେଷ୍ଟଟା ପୁରାପୁରି ଡବଲ୍ ହେଇକି ଆସିବ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ବହୁତ ଭଲ।